ବହୁତ ମଜା ଆସିଗଲା, ବହୁତ ମଜା ଆସିଗଲା।
ବୋଇଲେ ମୋବାଇଲରେ କିସ ଦେଖି ହସୁଛୁ ବା?
ହେରା ଗାର୍ଲଫ୍ରେଣ୍ଡ ସହିତ ଚାଟିଂ କରୁଥିବ ମ। ଏବେ ନାଇଁ ବେ, ଇନଷ୍ଟାଗ୍ରାମରେ ରିଲ୍ସ ଭିଡିଓ ଦେଖୁଛି ବେ।
ବୋଲେ ଇନଷ୍ଟାରେ ପୁଣି ଭିଡିଓ?
ଆରେ ତୁ ଜାଣିନୁ କି, ଟିକଟକ୍ ଗଲା ପରେ ଯୋଉ ମୁଜୁରା ବାଲା ମାନେ ବେସାହାରା ହେଇଯାଇଥିଲେ, ସେମାନେ ସବୁ ଇନଷ୍ଟାକୁ ଆସି ଯାଇଛନ୍ତି। ହେରା ଇନଷ୍ଟାରେ 1000 2000 ଫଲୋଅର ଥିବା ଝିଅ ପୁଅ ନିଜକୁ ସେଲିବ୍ରିଟି ବୋଲି ଭାବୁଛନ୍ତି ମ। ଏବେ ଦେଖିଲ ଦେଖିଲ, ଇଏ ସେଇ ଝିଅ ନା?
ବୋଲେ ଏ ତ ଚୁଲବୁଲି। ଆରେ କଲେଜ ସମୟରେ ତୁ ୟା ପଛରେ ପଡିଥିଲୁ ବା?
ହେରା ତୁ କଲେଜ ଦିନ କଥା ଭୁଲି ଯାଇଛୁ କି? ଆବେ ନାଇଁ ବେ, କଲେଜ ସମୟର ସେ ଦିନ ସବୁ ଭୁଲି ହବନି ବେ। ଆରେ ନାତିଆ, କଣ ଭୁଲି ପାରୁନ କିରେ?
ବୋଲେ ଅଜା, ଆମ କଲେଜ ଦିନ କଥା ବା, ଆଉ ବହୁତ ମଜାମସ୍ତି କରିଥିଲୁ ଆମେ, ସେସବୁ ଭୁଲି ହବନି ବା।
ଆଁ, କଣ ସବୁ ମଜାମସ୍ତି କରିଥିଲ, ଟିକେ କହୁନ ଶୁଣିବା। କଣ କହିବି ଅଜା, ସେ ଦିନ ଗୁଡାକ କାଲି ଭଳିଆ ମନେ ହେଉଛି। କଲେଜର ପ୍ରଥମ ଦିନ ଆମେ କଲେଜରେ ପହଞ୍ଚିଲୁ। ହେରା କଲେଜଟା ବଢିଆ ହେଇଛି ମ, ଏ ଯୁଆଡେ ଦେଖିଲା ବେଳକୁ ମାଳ ମାଳ ଝିଅ।
ବୋଲେ ରାଇଟ୍ ବା, ଲାଗୁଛି ସବୁ ସୁନ୍ଦରୀ ଝିଅ ଏଇଠି ଜମା ହେଇଛନ୍ତି ବା।
ହାରା ମତେ ତ ଲାଗୁଛି ମୁଁ କଲେଜରୁ ପାସ୍ ହେଇଗଲା ବେଳକୁ ମୋ ବୋହୂ ପାଇଁ ବୋହୂ ବି ଯୋଗାଡ଼ ହେଇଯାଇଥିବ ମ। ଆରେ ତମେ ଦିଟା କେଡ଼େ ଲାଳୁଆ କିରେ, କଲେଜ ନ ପଶୁଣି ଏମିତି ହଉଛ? ହେରା ଫାଷ୍ଟ ଟାଇମ ଏତେ ସୁନ୍ଦରୀ ଝିଅ ଦେଖିଲି ତ, ତେଣୁ କହିଦେଲି ମ। କିନ୍ତୁ ମୁଁ ଯାହା ଦେଖୁଛି, ମୋ ଷ୍ଟାଣ୍ଡାର୍ଡର ଝିଅ ଏଇଠି ନାହାନ୍ତି।
ବୋଇଲେ ବ୍ୟସ୍ତ ହୁଅନି ବା, ଯେତେ ଚୁଲିକୁ ସେତେ ମୁହଁ, ଯେତେ ପୁଅକୁ ସେତେ ଝିଅ।
ହେରା ଆଉ ସବୁ କଥା ପରେ ହେବା, ଏ ଚାଲ ଏବେ କ୍ଲାସକୁ ଯିବା ମ। ଏବେ ଦେଖିବେ, ଲାଗୁଛି ମୋ ପାଇଁ ଭଗବାନ ପଠେଇଦେଲେ।
ଏକ୍ସକ୍ୟୁଜ ମି ପ୍ଲିଜ, ମୁଁ ଏଠି ବସିପାରେ କି?
ଆରେ ଏଇଠି କଣ ବସିବ, ତମକୁ ତ ମୁଁ ମୋ ହୃଦୟରେ ବସେଇ ସାରିଛି।
କଣ କହିଲ?
ମାନେ ଇଏ ମୁଁ କହିଲି ଯେ ତମେ ତମ ନିଜ ଡେସ୍କ ଭାବିକି ଏଇଠି ବସ।
ଓ, thank you.
ମୁଁ ଗାଲୁଆ, ଇଏ କଙ୍କଡ଼ା ଆଉ ଇଏ ଛୁଞ୍ଚି। ତମ ନା କଣ?
ମୋ ନାଁ ଚୁଲବୁଲି।
କରିବି ତମକୁ ମୋ ଘରବାଲି।
କଣ କହିଲ?
ବୋଲେ ସେ କହିଲା, ଆଉ ଘରେ ସବୁ ଭଲ ନା?
ହଁ, ଘରେ ସମସ୍ତେ ଭଲ ଅଛନ୍ତି।
ହେରା ତମେ ଏତେ ସୁନ୍ଦରୀ କେମିତି ହେଲ ମ? ସେ ପିଲାଦିନେ ଫେୟାର ଆଣ୍ଡ ଲଭଲି ଭୁଲରେ ଖାଇ ଦେଇଥିଲେ।
You guys are so funny.
ବୋଇଲେ ଆଉ କେତେ ଦିନ ଏମିତି ବୁଲି ବୁଲିକି ଏକ ପାଖିଆ ଭଲ ପାଉଥିବୁ ବା?
ହେରା ଆଉ କିଛି ଦିନ ପରେ ପରୀକ୍ଷା ଆରମ୍ଭ ହେଇଯିବ ଯେ, ପରୀକ୍ଷା ସରିଲେ କିଏ କୁଆଡେ ଚାଲିଯିବେ। ତୁ ତ ମନ କଥା କେବେ ଜଣେଇବୁ ମ? ଏବେ ସିଏ ଆମ କ୍ଲାସର ଟପର, ମୁଁ ତ ତଳ ଆଡୁ ଟପର। ଡର ଲାଗୁଛି ବେ, କାଳେ ମନା କରିଦବ।
ବୋଲେ ଏତେ ଡର ଯଦି ପ୍ରେମ କାହିଁ କରୁଥିଲୁ ବା?
ହାରା ନାଇଁ ମ, ସେ ବି ତତେ ଭଲ ପାଏ, ଆରେ ମନା କରିବନି ମ।
ବୋଲେ ଦେଖ ଦେଖ, ସେ ଝିଅ ଆସୁଛି, ଯା ତୋ ମନ କଥା କହିଦେବା, ଯାହା ହବ ଦେଖାଯିବ ଆଉ।
ଏବେ ତମେ ଦୁହେଁ ବି ମୋ ସାଥିରେ ଆସ। ହେରା ସେଇଠି ସେଉ ବୁନ୍ଦି ବଣ୍ଟା ଯିବ ନା କଣ ଯେ, ଏ ଆମେ ତୋ ସହିତ ଯିବୁ। ଆରେ ତୁ ଯାଉନୁ, ଆମେ ଏଇଠି ଦେଖୁଛୁ ମ।
ବୋଲେ ଡରନି ବା, ଆରେ ଆଗେଇ ଚାଲ, ଡର କେ ଆଗେ ଚୁଲବୁଲି ହେ।
ଆରେ ଗାଲୁଆ, ତୁ ଏକା? ଆରେ ସେ ଦି ଜଣ କାହାନ୍ତି?
ସେମାନେ ଶୁଶୁ କରିବାକୁ ଯାଇଛନ୍ତି। ଆକ୍ଚୁଆଲି ମୁଁ ତତେ ଗୋଟେ କଥା କହିବାକୁ ଚାହୁଁଛି।
ଆଚ୍ଛା ହଉ, କଣ କହିବୁ କହ।
କହିବି ଯେ, କିନ୍ତୁ କହିବାକୁ ଟିକେ ଡର ଲାଗୁଛି।
କାହିଁକି? ମୁଁ କଣ ବାଘ ନା ଭାଲୁ, ନା ମୋ ମୁଣ୍ଡରେ ଶିଙ୍ଗ ବାହାରିଛି ତୁ ଡରୁଛୁ? କଣ କହିବୁ କହ।
I love you.
ଆରେ ପାଗଳ ନା କଣ?
ହଁ ଲୋ, ତୋ ପ୍ରେମରେ ମୁଁ ପାଗଳ ହେଇଯାଇଛି ଲୋ। ସତରେ ମୁଁ ତୋତେ ବହୁତ ଭଲ ପାଏ।
ଆରେ ଏମିତି କଣ କହୁଛୁ? ଏଇଟା ଅସମ୍ଭବ। ତୋ ମୋ ଭିତରେ ବହୁତ ପାର୍ଥକ୍ୟ ଅଛି।
କି ପାର୍ଥକ୍ୟ? ମୋର କଣ ଦିଟା ମୁଣ୍ଡ ଚାରିଟା ଗୋଡ ନା କଣ?
ଆରେ କଥା ସେଇଆ ନୁହେଁ, ଆଗକୁ ପରୀକ୍ଷା ଆସୁଛି, ମତେ ପାଠ ପଢିବାର ଅଛି, ଜୀବନରେ କିଛି କରି ଦେଖେଇବାର ଅଛି। ଏ ପ୍ରେମ ପ୍ରେମରେ ପଢିବାର ନାହିଁ।
ହଁ, ଭଲ ପାଠ ପଢୁଛୁ ବୋଲି ଗର୍ବ କରୁଛୁ ନା? ସିଧା ସିଧା ମନା କରିଦଉନୁ।
ହଁ, ମୁଁ ଭଲ ପାଠ ପଢେ ବୋଲି ଗର୍ବ କରୁଛି। ମୁଁ କଲେଜର ଟପର, ଆଉ ତୁ ପାସ୍ ହବୁ କି ନାହିଁ ସନ୍ଦେହ।
କଣ ହେଲା?
ମୁଁ ମାନୁଛି ମୋର ପାଠରେ ଦୁର୍ବଳ, ତା ମାନେ ନୁହେଁ ଯେ ମୁଁ ପାସ୍ କରିପାରିବିନି।
ହଉ ଠିକ ଅଛି, ମୁଁ ତୋ ପ୍ରପୋଜକୁ ଆକ୍ସେପ୍ଟ କରିବି, କିନ୍ତୁ ତତେ ସେଥିପାଇଁ ପରୀକ୍ଷାରେ ପାସ୍ ହବାକୁ ପଡିବ।
ଠିକ ଅଛି ଚୁଲବୁଲି, ପରୀକ୍ଷା ପରେ ଦେଖାହବ। ସେତେବେଳେ ଯେମିତି ତୁ ତୋ କଥାରୁ ଓହରି ନ ଯାଉ, ହେଲା?
ବୋଇଲେ ଏବେ କିସ କରିବା? କହୁଛନ୍ତି ପରୀକ୍ଷା ହଲରେ ସିସିଟିଭି କ୍ୟାମେରା ଲାଗିଯିବା।
ଆଉ କଣ କରିବା, ପରୀକ୍ଷା ହଲରେ ବସି କବାଟ, ଝରକା, ଚେୟାର, ଟେବୁଲ ଗଣିବା ଆଉ।
ହେରା ମତେ ତ ଭଗବାନ ହିଁ ଭରସା। ହଁ ଆଜ୍ଞା, ପ୍ରଦ୍ୟୁମ୍ନ, ଆମ ପାଖରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ଏବଂ ତାଙ୍କର ପ୍ରତିକ୍ରିୟା ନେବା। ତେବେ ଆପଣ କ'ଣ କହିବେ?
ଆଜି ଇଂଲିଶ ପରୀକ୍ଷାରେ ମୁଁ ବହୁତ ଉତ୍ସାହିତ ଅଛି। ଭାବିଛି ଜୀବନରେ କିଛି ଗୋଟେ କରି ଦେଖେଇବି। ସେଥିପାଇଁ ମୁଁ ମୋ ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦେବି, ଯେହେତୁ ସେମାନେ ଆମ ପାଖରେ ଥାଆନ୍ତି, ଆମେ ପାଠପଢ଼ାରେ ଧ୍ୟାନ ଦେଇଥାଉ। ଆମେ ଯେଉଁ କଲେଜକୁ ଆସି ଭାବିଥିଲୁ କିଛି ଗୋଟେ କରିବୁ, ଏଠି ସିସିଟିଭି କ୍ୟାମେରା ଲାଗିଥିବାରୁ ବହୁତ ଷ୍ଟ୍ରିକ୍ଟ ଅଛି। ଆଉ ଯାହା କରିବୁ ମନରୁ ଯାହା ପାରିବୁ ଲେଖିବୁ, ଆଉ କିଛି କହିହବନି। ଏତିକି କହି ମୁଁ ମୋର ଶେଷ ନିଶ୍ୱାସ ତ୍ୟାଗ କରୁଛି, ବକ୍ତବ୍ୟ ଶେଷ କରୁଛି।
ବୋଇଲେ ପରୀକ୍ଷା ସରିଲାନି ଯେ ମୁଣ୍ଡରୁ ଗୋଟେ ବୋଝ ଗଲା ବା।
ଏବେ ହଁ ବେ, ମୁଁ ଏବେ ଗୋଟେ ସପ୍ତାହ ଖାଲି ଖାଇବି ଆଉ ଶୋଇବି।
ବୋଇଲେ ଏଇ ଛୁଟିରେ ଆମେ ସବୁ ମିଶିକି ଗୋଆ କି ସିମଲା ଆଡ଼େ କୁଆଡ଼େ ଗୋଟେ ବୁଲିଗଲେ କେମିତି ହୁଅନ୍ତା ବା?
ନାଇଁ ବେ, ମତେ ମୋ ଘର ଲୋକ ଗାଁରୁ ବାହାରକୁ ଯିବାକୁ ଦିଅନ୍ତିନି। ସିଏ ପୁଣି କଣ ଗୋଆ କି ସିମଲା କଣ ଛାଡ଼ିବେ?
ହାରା ମତେ ମୋ ମାମୁଁ ଡାକିଛନ୍ତି ବା। କହିଲେ ଆମ ଘରକୁ ପଳେଇ ଆସେ, ବାଡ଼ିରେ କଦଳୀ ପାଚିଛି, କ୍ଷୀର ଖଦଳୀ ଖାଇକି ଟିକେ ମୋଟା ସୋଟା ହେଇକି ଯିବୁ ମ।
ବୋଇଲେ ବେଙ୍ଗ ଯେତେ ପେଟ ଫୁଲେଇଲେ ବି ଯେମିତି ହାତୀ ହେଇପାରିବନି, ତୁ ଯେତେ ଯାହା ଖାଇଲେ ସେମିତି ମୋଟା ହେବୁନି ବା।
ହଉ ହଉ, ଯିଏ ଯୁଆଡେ ଯାଉଛ ଯାଅ, ରେଜଲ୍ଟ ବାହାରିବା ଆଗରୁ ଚାଲି ଆସିବ, ହେଲା? ସାଙ୍ଗମାନେ, ଆଜି ରେଜଲ୍ଟ ବାହାରିବ, ସବୁ ରେଡି ତ?
ହାରା ମୋ ବୋଉ ଗାଁ ଠାକୁରାଣୀ ପାଖରେ ପୂଜା ଦେଇ ଯାଇଛି, ପାସ୍ କରିବି ବୋଲି ମୋ ନିଜ ଉପରେ ତ ଭରସା ନାହିଁ, ସେଇ ମା ଠାକୁରାଣୀ ହିଁ ଭରସା ମ।
ବୋଇଲେ ମୋ ବାପା ତ କହିଦେଇଛନ୍ତି ଯେ ତୁ ଯଦି ଫେଲ୍ ହେବୁ ଘରକୁ ଆଉ ଆସିବୁନି, ସେପଟେ ସିଧା ସୁରାଟ ଚାଲିଯିବୁ ବା।
ମୋର ଆଜି ରେଜଲ୍ଟ ସହିତ ମୋ ଚୁଲବୁଲିର ପ୍ରେମ ବି ନିର୍ଭର କରେ। ଚାଲ ଦେଖିବା କଣ ହଉଛି।
ହେରା ଠାକୁରାଣୀ ମୋ ଡାକ ଶୁଣିଛନ୍ତି, ମୁଁ ପାସ୍ ହେଇଯାଇଛି ମ।
ବୋଇଲେ ମୋତେ ବି ଆଉ ସୁରାଟ ଯିବାକୁ ପଡ଼ିବନି ବା, ଆଉ ମୁଁ ବି ପାସ୍।
ଏବେ ମୁଁ ବି ପାସ୍ ହେଇଯାଇଛି ବେ, ଏଥର ଚୁଲବୁଲି ମୋର।
ବୋଇଲେ ଆଉ ଡେରି କାହିଁକି ବା, ଆଉ ଚାଲ ଚୁଲବୁଲି ପାଖକୁ ଯିବା।
ହଁ, ଆମ ପାଖରେ ବର୍ତ୍ତମାନ ଜଣେ ଛାତ୍ର ଅଛନ୍ତି, ତେବେ ତାଙ୍କୁ ପଚାରି ବୁଝିବା ପାସ୍ ହେଇ ତାଙ୍କୁ କେମିତି ଲାଗୁଛି।
ମୁଁ ପାସ୍ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି, ନିଜକୁ ବହୁତ ଖୁସିର, ମାନେ ଯେମିତି ଆଗରୁ ଟ୍ୟୁସନ ଯାଇକି ଆସିକି କଲେଜ ଯାଏ ଆଉ ଆସିକି ଯେମିତି ଦିନ ରାତି ଆଉ ସନ୍ଧ୍ୟାରେ ପାଠ ପଢ଼େ, ଆଉ ନିଜେ ମୁଁ ପରିଶ୍ରମ କରିଛି, ଆଉ ସିସି କ୍ୟାମେରା ଲାଗିଛି, ମୁଁ ନିଜେ ପରିଶ୍ରମ କରି ଲେଖିଛି ଆଉ ପାସ୍ କରିଛି, ତେଣୁ ମୋତେ ବହୁତ ଲାଗୁଛି ଖୁସି।
ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ଆପଣ ଫେଲ୍ ହେଇଯାଇଛନ୍ତି କି?
ନାଇଁ, ମୁଁ ତ 95.5% ରଖିଛି, ତଥାପି ମୁଁ ଯେତିକି ଆଶା କରିଥିଲି ସେତିକି ମତେ ମିଳିଲାନି। ମୁଁ ତ 97 ପଏଣ୍ଟ ଆଶା କରିଥିଲି।
ଆପଣମାନେ ଦେଖୁଛନ୍ତି ନନ୍ଦୀଗ୍ରାମ ଟିଭିର ସିଧା ପ୍ରସାରଣ। ତେବେ ଏଇଠି ଆମେ ନେଇଯିବା ଏକ ଛୋଟିଆ 2 ଟଙ୍କିଆ ବିରତି।
ଚୁଲବୁଲି, ମୁଁ ପାସ୍ ହେଇଯାଇଛି।
ହେରା ଆମେ ଦୁହେଁ ବି ପାସ୍ ହେଇଯାଇଛୁ ମ।
ହଁ, ଆମେ ବି ପାସ୍ କରି ଯାଇଛୁ।
ବଢିଆ, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ।
ଆରେ ତୋର କଣ ହେଇଛି? ତୁ ଏମିତି ମନ ଦୁଃଖ କାହିଁକି କରିଛୁ? ଫେଲ ହେଇଗଲୁ କି?
ଚୁପେ, ମୋର ମାର୍କ କମି ଯାଇଛି। ମୁଁ 97% ଆଶା କରିଥିଲି, ମୋର 95.5% ଆସିଛି।
ଆରେ ଏଇ କଥାକୁ ନେଇ ମନ ଦୁଃଖ କରିଛୁ? ଆରେ ତୁ ଯେତିକି ନମ୍ବର ଆଣିଛୁ, ଆମେ ତିନି ସାଙ୍ଗ ମିଶିକି ବି ସେତିକି ଆଣିନୁ।
ଆରେ ପୁରା 1.5% ମାର୍କ କମି ଯାଇଛି। ତୁ ବୁଝିପାରିବୁନି ମତେ କେତେ ଦୁଃଖ ଲାଗୁଛି।
ହେରା ଆମେ ତ ଦୁଃଖ ବୁଝିପାରୁଛୁ ମ।
ବୋଇଲେ ଛାଡ଼ ବା, ଯାହା ହବାର ତ ହେଇଯାଇଛି, ଆଉ ଏମିତି ମନ ଦୁଃଖ କରି ଲାଭ କିସ ବା?
ମୁଁ ବୁଝିଗଲି, ମୁଁ ପାସ୍ କରିଛି ଆଉ ତାକୁ ମୋ ଗାର୍ଲଫ୍ରେଣ୍ଡ ବନିବାକୁ ପଡିବ ବୋଲି ସିଏ ଏମିତି ବାହାନା କରୁଛି।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ।
ତାହେଲେ ତୋ କଥା ଅନୁସାରେ ତୁ ଆଜିଠାରୁ ମୋ ଗାର୍ଲଫ୍ରେଣ୍ଡ ତ?
ମତେ କିଛି ଦିନ ସମୟ ଦେ, ତାପରେ ମୁଁ କହିବି।
ଆରେ ନାତିଆ, ତାପରେ ସେ କଣ ହଁ କହିଲା ତ?
ଅଜା, ସେଇଦିନଠୁ ତା ସହିତ ଆମର ଆଉ ଦେଖା ହେଇନି।
ବୋଲେ ସେ 95.5% ଆଣିଥିଲା ବୋଲି ଆଉ ସହରକୁ ପଢିବା ପାଇଁ ଚାଲିଗଲା, ଆଉ ଆମେ 33% ଆଣିଥିଲୁ ବୋଲି ଏଇଠି ପେଟେଇଛୁ ବା।
ତାହେଲେ କଣ ଏଇ ପ୍ରେମ କାହାଣୀ ଅଧା ରହିଗଲା?
ଆରେ ନାଇଁ ମୋ ଅଜା, ଏଇ କାହାଣୀ ଆଗକୁ ବଢିବ, କାହିଁକି ନା ଆମେ ସେ ଝିଅର ଇନଷ୍ଟା ଆଇଡି ପାଇଯାଇଛୁ ମ। ଆବେ, କିନ୍ତୁ ଏଇ ଆଇଡିରେ ତ ଚାର୍ମିଂ ଚାମିଲି ଲେଖାଯାଇଛି।
ବୋଲେ ସେ ତା ନାଁ ଚେଞ୍ଜ କରିଥିବ ବା। ତୁ ଫ୍ରେଣ୍ଡ ରିକ୍ୱେଷ୍ଟ ସେଣ୍ଡ କର, ଜଣା ପଡିଯିବ ବା।
ଆରେ ମୁଁ ବି ଦିନେ ଜଣେ ପ୍ରେମିକ ଥିଲି, ତେଣୁ ମୁଁ ଆଉ ଜଣେ ପ୍ରେମିକର ଦୁଃଖ ସହିପାରୁନି ରେ। ମୁଁ ଆଶୀର୍ବାଦ କରୁଛି, ତୋ ପ୍ରେମ ତୁ ଫେରିପା।
ଅଜା, ତା ମାନେ ତମେ କଣ ଆଈକୁ ପ୍ରେମ କରିକି ବାହା ହେଇଛ?
ଆରେ ହଁ ରେ, ତା ପାଇଁ ମୁଁ କମ୍ ପାମ୍ପଡ଼ ବେଲିଛି। ହେରା ଅଜା, ଏ ତମ ପ୍ରେମ କାହାଣୀ ଟିକେ କହୁନ, ଆମେ ଶୁଣିବୁ ମ।
ହୟୋ, ତୁମେ ଚାହା ବସେଇବାକୁ କହି ଆସିଛ ଯେ ଆସିଛ, ତେଣେ ମୁଁ ଚାହା କରି ଅନେଇଛି, ଚାହା ଥଣ୍ଡା ବି ହେଇଗଲାଣି।
ଆରେ ଚାହା ଥଣ୍ଡା ହେଲା ତ ହେଲା, ତମେ କାହିଁକି ଏତେ ଗରମ ହଉଛ?
ଗରମ ହେବିନି ଆଉ କଣ କରିବି? ମୁଁ ପୁଣି ଥରେ ଚାହା ଗରମ କରିପାରିବିନି, ସେଇ ଚାହା ହିଁ ପିଇବ ତମେ।
ହଉ ହଉ, ପିଇ ନେବି। ଏଇ ନାତିଆ ମାନଙ୍କ ପାଖରେ ଟିକେ ବସି ଯାଇଥିଲି ତ ଡେରି ହେଇଗଲା।
ଏମାନେ ତ ଅକର୍ମା କୁଳାଙ୍ଗାର ଗୁଡାକ। ଏମାନଙ୍କର କଣ କାମ ଧନ୍ଦା କିଛି ଅଛି କି? ବସିକି ଖାଲି ଖଟି କରୁଛନ୍ତି। ତମେ ବି କଣ ଟୋକା ହେଇଯାଉଛ କି? ଘରେ ସେପଟେ କେତେ କାମ ପଡିଛି।
ହଉ ହଉ, ଏଇ ଚଣ୍ଡୀ ରୂପ ଶାନ୍ତ କର, ତମେ ଯାଅ, ମୁଁ ଆସୁଛି।
ହଉ, ଜଲ୍ଦି ଆସ, ପୁଣି ବସିଯିବନି। ମୁଁ ଯାଉଛି ଲୋ ମା, ଘରେ ପୁଣି କେତେ କାମ।
ଏଇ ତମ ଆଈକୁ ମୁଁ ପ୍ରେମ କରି ବାହା ହେଇଥିଲି, ଦେଖୁଛ ତ ପ୍ରେମ କରିବାର ଅବସ୍ଥା।
ବୋଲେ ଅଜା, ଏ ତମ ପ୍ରେମ କାହାଣୀ ଆମେ ଶୁଣି ପାରିଲୁନି ବା।
ବ୍ୟସ୍ତ କାହିଁକି ହଉଛ? ମୋ ପ୍ରେମ କଥା ଆଉ କେବେ କହିବି। ଏବେ ଯଦି ଘରକୁ ନ ଯିବି, ତମ ଆଈ ମତେ କଞ୍ଚା ଖାଇଯିବ। ଏବେ ମୁଁ ଆସୁଛି।